ଦୃଶ୍ୟ ଦେଖନ୍ତୁ ଆଉ କୁହନ୍ତୁ, କେମିତି ଜୀବନ କାଟୁଛି ଗୋଟିଏ ପରିବାର। ବଞ୍ଚିବା ପାଇଁ ଜଣେ ମଣିଷର ମୌଳିକ ସୁବିଧା ନିତ୍ୟାନ୍ତ ଜରୁରୀ। ମୌଳିକ ସୁବିଧା କହିଲେ ବସ୍ତ୍ର, ବାସଗୃହ ଓ ଖାଦ୍ୟ। ଆଉ ଯେଉଁ ମଣିଷ ପାଖରେ ଏହି ତିନୋଟି ନାହିଁ, ସେମାନେ କେମିତି ବଞ୍ଚୁଥିବେ ଟିକିଏ ଭାବି ଦେଖନ୍ତୁ। ବାସଗୃହ କହିଲେ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଭଙ୍ଗାଦଦରା କୁଢ଼ିଆ। ଖାଦ୍ୟ କଥା ଯଦି କହିବେ, ପାଞ୍ଚ ପ୍ରାଣୀ କୁଟୁମ୍ବ, କିନ୍ତୁ ଦୁଇଜଣଙ୍କୁ ମାତ୍ର 10 କିଲୋ ଚାଉଳ ମିଳୁଛି। ଏ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଖଇରା ଗାଁର ଦୃଶ୍ୟ। ଧୂଳିଆ ଧୂସର ବେଶରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଏଇଠାରେ ଜୀବନଯାପନ ଅତିବାହିତ କରୁଛନ୍ତି। ଦୀର୍ଘ 15 ବର୍ଷ ହେଲା ଘଞ୍ଚ ଜଙ୍ଗଲରେ ଜୀବନ ବିତାଉଛନ୍ତି ଫଗୁଣ ମାଝୀ।
ଇଲେ 15 ବଛର ହେଇଗଲାନେ।
କାହା କାହାକେ ଜଣେଇଛ?
ମୁଇଁ ସରକାରକେ ଗଲେ ଜଣେ ଜଣେ ହାରିଗଲି ପ୍ରଭୁ, କେବେ ନି ହବାର୍। ମୋର୍ ଘର କୁଡ଼ିଆ କିଛି ନି। ଏବେ ମୋକେ ସରକାର ନଳ ଗୋଟେ ଦୋ ଆର୍ ଘର ଦୋ, ହେତିକି ଭତ୍ତା ମିଲୋ, ଆର୍ କିଛି ନି ପ୍ରଭୁ।
ଦ୍ୱାର ନେଇ କିଛି ପାନି ଘର ଦ୍ୱାର ଥିଲେ ଆର୍ ଏମିତି ଗୋଲ ଗୋଲା ଘର ଥିତି କରେ। ମୋର୍ ପରିବାର କେ ଏତି ଅବସ୍ଥା। ଘର ଗୋଟେ ମିଲ, ଦ୍ୱାର ନଲ୍ ଗୋଟେ ମିଲ ଗୋ ମକେ। ଆର୍ ଚାର ପରିବାର କେ ମକେ ଚୁଲ୍ ନି ମିଲବା, ଦି ଲୋକ କେ ମିଲୁଛି।
ସରକାରୀ ସ୍ତରରେ ଫଗୁଣ ମାଝୀଙ୍କୁ ଘର ଖଣ୍ଡେ ମିଳିଲେ ହୁଏତ ଛୁଆ ପିଲାଙ୍କୁ ଧରି ଟିକେ ସେ ଭଲରେ ରହିପାରନ୍ତେ। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 6 ମାସରୁ ଉର୍ଦ୍ଧ୍ୱ ସମସ୍ତେ ଖାଦ୍ୟ ପାଇପାରିବେ। ଏମାନଙ୍କ କ୍ଷେତ୍ରରେ କିନ୍ତୁ ସେହି ନିୟମ ଲାଗୁ ହୋଇନାହିଁ। ଏତେ ଦୟନୀୟ ଅବସ୍ଥାରେ ଗୋଟିଏ ପରିବାର ଦିନ କାଟୁଛନ୍ତି, କିନ୍ତୁ କୌଣସି ସରକାରୀ ବାବୁଙ୍କ ପାଦ ତାଙ୍କ ଦୁଆରେ ପଡ଼ିପାରୁନାହିଁ। ସ୍ଥାନୀୟ ଜନପ୍ରତିନିଧିମାନେ କେବଳ ଭୋଟ ସମୟରେ ଆସନ୍ତି ଓ ଭୋଟ ପାଇସାରିଲା ପରେ ଫଗୁଣ ମାଝୀଙ୍କ ଭଳି ଲୋକଙ୍କୁ ପାଶୋରି ଯାଆନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଜଣେ ବ୍ୟକ୍ତି ବିପଦସଂକୁଳ ଅବସ୍ଥାରେ ଜଙ୍ଗଲରେ ବସବାସ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିଙ୍କ ପାଖରେ ଖବର ନାହିଁ। ଏନେଇ ବୋଡେନ ତହସିଲଦାର ରାଜେଶ ମେହେରଙ୍କୁ ପଚାରିବାରୁ ବିଡିଓଙ୍କ ସହ କଥା ହୋଇ ନିୟମ ଅନୁଯାୟୀ ତାଙ୍କୁ ଗୃହ ଓ ଅନ୍ୟାନ୍ୟ ସୁବିଧା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ସରକାର କେ ଆର୍ କେନ ଆଜ୍ଞା, ଏଟା ସରକାର ତ ସମସ୍ତେ କେ ଯଦି ସାହାଯ୍ୟ କରୁଛେ, ଇ ଲୋକ ବି ମନୁଷ୍ୟ, ପଶୁ ନେସି, ମାନବ ଲୋକେ, ତାକେ ଘର ଗୋଟେ ଦିଅ, ନଲ ଗୋଟେ ଦିଅ, ଚଉଲ ଦିଆଯୋ, ରାସ୍ତା ଗୋଟେ ହଉ।
ଦରକାର ଅଛି। ତ ଏ ସମ୍ପର୍କିତ ଆମେ ଆମର ମେଡ଼ିକାଲ ଅଫିସରଙ୍କୁ ଜଣାଇବୁ ଆଉ ସେଇଠୁ ସେ ଗୋଟେ ଟିମ୍ ପଠାଇବେ। ଆଉ ଗୁଣଧର ମାଝୀଙ୍କର ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଥିବ, ହେଲ୍ଥ କାର୍ଡ଼ ଥିବ, ତାହେଲେ ସେ ସରକାରଙ୍କର ଯେଉଁ ଆମର ପ୍ରୋଭିଜନ୍ ଅଛି ସ୍ୱାସ୍ଥ୍ୟ ସେବାର, ସେ ସେଇଟା ପାଇପାରିବେ।
ମୌଳିକ ସୁବିଧା ସୁଯୋଗ ମିଳୁନାହିଁ। ପ୍ରଶାସନ ଏଠି ନିଦାବିଷ୍ଣୁ। କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି ତାଙ୍କୁ ଦେଖା କରିବା ପାଇଁ। କେବେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ ସେଇଦିନ ଅପେକ୍ଷାରେ ରହିଛନ୍ତି। ଖଡ଼ିଆରରୁ କୁଣାଲ ଚରଣ ବେହେରା।